ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି କିଛିଟା ଭିଡ଼ିଓ ମୋ ଛାତ ଉପରର ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ସମସ୍ତଙ୍କର ଘରେ ଘରେ ଛାତ ଉପରେ ଫୁଲ ପୁରା ଭର୍ତ୍ତି ହେଇଥିବ, କାହିଁକିନା ଏଇଲା ପରଫେକ୍ଟ ୱିଣ୍ଟର ସିଜନ୍। ନର୍ମାଲି ଏଇ ସିଜନରେ ସମସ୍ତଙ୍କର ବହୁତ ଫୁଲ ଫୁଟେ। ମୋର କ'ଣ ଫୁଟୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଇଏ ହେଇଗଲା ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଆମେ ସବୁ ଚାରା ଆଣିଥିଲୁ। ଏଇ ଚାରା ଗୁଡ଼ା ଏମିତି ଏକପତ୍ରିଆ ହେଲା, ତ ଏକପତ୍ରିଆ ବୋଉ ଆମର ଭଲ ପାଆନ୍ତିନି ଠାକୁରରେ ଦେବା ପାଇଁ। ଆଉ କିଛିଟା ଏମିତି ଥୋପା ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇସବୁ ଗଛ ଥୋପା ହେଇଛି, କିଛିଟା ଥୋପା। ଏଠି ମୋର ହେଇଛି ପୋଇ ଗଛ। ପୋଇରେ ଢେର ସାରା ମଞ୍ଜି ହେଇଛି। ପୋଇ ମଞ୍ଜି ଚୁଙ୍ଗୁଡ଼ି ପକେଇ ତରକାରୀ ବହୁତ ଭଲ ଲାଗେ। ଏସବୁ କୁସୁମ ଏବେ ନୂଆ ଚାରା ଲଗେଇଛି ହାଟରୁ ଆଣିକି, ତ ଇଏ ଏପ୍ରିଲ ମାସ ଯାକେ ମୋର ରହିଯିବ। ଏସବୁ ଆଳୁ ଗଛ। ଏଇଟା ସୁନ୍ଦର ହେଇଛି ମୋର ତୁଳସୀ ଗଛ। ଏଠି ଗୋଟେ ବଡ଼ ହେଇଛି ଆମର, ଏଇଟା ହେଉଛି କୁସୁମ ଫୁଲ। ସେମିତି ଏପଟରେ ବି ଏଇଟା ହାଇବ୍ରିଡ୍ ଗେଣ୍ଡୁ ଚାରା କିଣିକି ଆଣିଥିଲି, ସେହେତୁ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ହେଇଛି। ଏସବୁ ଥୋପା ଫୁଲ କିଛିଟା ହେଇଛି, କିଛିଟା ଏକପତ୍ରିଆ ଆଉ କିଛିଟା କୁସୁମ ମିଶିମାଶି ହେଇଛି। ଏଇଠି ଗୋଟେ ଅଛି ୟେଲୋ ମନ୍ଦାର। ମୋର ଏମିତି ବହୁତ ଗୁଡ଼ିଏ ମନ୍ଦାର ଅଛି। ମୁଁ ଏତେ ଜିନିଷ ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଆଜି ଅଳ୍ପ କିଛି ଦେଖେଇବି। ଏଇଟା ଦେଖନ୍ତୁ, ଗୋଟେ ପିଙ୍କର ଟଗର ଫୁଲ ବହୁତ ସୁନ୍ଦର ଫୁଟିଛି, ବହୁତ ଗୋଡ଼େ ଫୁଟିଛି। ତାହେଲେ ଏଠି ବି ଗେଣ୍ଡୁ ଗଛ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଗଛ ହେଇଛି, ବହୁତ ସୁନ୍ଦର ହେଇଛି ଗେଣ୍ଡୁ ଫୁଲ। ଆଉ ଏଠି ମୁଁ ରଖିଛି ସବୁ ପରିବାର ୱେଷ୍ଟେଜ୍ ଘରର, ଯେଉଁଗୁଡ଼ାକି ମୁଁ ଖତ ହିସାବରେ ଗଛ ମୂଳରେ ଦେଉଛି। ଏଠି ରହିଗଲା। ଏଠି ଆଣିଥିଲି ଟମାଟୋ ଚାରା ଲଗେଇଛି। ଏସବୁ ମୂଳା, ହାଇବ୍ରିଡ୍ ଗେଣ୍ଡୁ ଗଛ ଚାରା ଦାଣ୍ଡକୁ ଯେଉଁ ଆସିଥିଲା, ମଞ୍ଜି ଆସିଗଲାଣି, ଏ ଯେଉଁ କଢ଼ ଆସିଗଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର କୁନ୍ଦିଲା କୁନ୍ଦିଲା ଗଛ ହେଇଛି। ଏଗୁଡ଼ା ରହିଲା ସବୁ ମୂଳା ଗଛ। ଏସବୁ କୋବି ଚାରା ଲଗେଇଥିଲି। ଏପଟରେ ବି ଏମିତି ମୂଳା ଆଉ କୋବି ଗଛ ହେଇଯାଇଛି। ପ୍ରାୟତଃ ଏସବୁ ଗଛ ଏବେ ପତ୍ର ଝଡ଼ା ଦେଇଛି, ତଥାପି ଏଇଟା ବଡ଼ ତରାଟ ଫୁଲ ଆସିଗଲାଣି ଏବେ। ଏଇଟା ରହିଲା ଆମର ଟେବୁଲ ଗୋଲାପ, ଯେଉଁଟାକି ବହୁତ ସୁନ୍ଦର ଫୁଟୁଛି। ସ୍ପେସିଆଲି ଚାହା ପତି ଦେଇକି ଏ ଗଛଟା ଏତେ ସୁନ୍ଦର ଗ୍ରୋଥ୍ କରିଛି। ଚାହା ପତି ପିଇ ସାରିଲା, ଯେଉଁ ଖାଇସାରିଲା ପରେ ତାକୁ ଭଲ ଭାବେ ଧୋଇକି ଖରାରେ ଶୁଖେଇ ଗଛ ମୂଳେ ଦେଲେ। ଆଉ ଇଏ ନୂଆ ଗୋଲାପ ଗଛ ଆଣିଛି। ଏଇଟା ବି ଦେଖନ୍ତୁ, ଆମେ ନୂଆ ଗୋଲାପ ଗଛ ଆଣିଲେ କ'ଣ ଅସୁବିଧା, ଏମିତି ଗୋଟେ ଫୁଲ ଥିବ, ଫୁଲରେ ଗୋଟେ ଫୁଲ ଫୁଟିଛି, ସେମାନେ ବିକ୍ରି କରିଦେଉଛନ୍ତି। ତ କିଛି ଦିନ ପରେ ଗୋଟେ ଫୁଲ ଝଡ଼ିଗଲା ପରେ ଗଛଟା ପୁରା ଲଣ୍ଡା। ଏଇଟା ମୁଁ ପେନ୍ଥି ଗୋଲାପ ଆଣିଛି, ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଫୁଲଟା ଆମର ଏମିତି ଶୁଖିଯାଉଛି, ମୋ ପୁରୁଣା ଗଛ, ତାକୁ ଆମେ କିଛି 2-4 ଆଙ୍ଗୁଳ ତଳୁ ଏମିତି ଛିଣ୍ଡେଇକି ଫିଙ୍ଗିଦେବା। କଟରେ କାଟିବେ, କାହିଁକିନା ଗଛରେ ବହୁତ କଣ୍ଟା। ତ ଫିଙ୍ଗିଦେଲେ କ'ଣ ହେବ ନା, କଟିଂ କରିଦେଲେ ଗଛ ବହୁତ ମୂଳରୁ ଟିକେ ଫୁଲ ଫୁଟିଥିବ, ତା ଚାଖେଣ ତଳକୁ କଟିଂ କରିଦେଲେ ଏମିତି ଏକାଥରେ ବହୁତ ଗୁଡ଼ିଏ ଶାଖା ବାହାରିବ ଆଉ ବହୁତ ଗୁଡ଼ିଏ ଫୁଲ ଏକାଥରେ ଆସିଯିବ। ଦେଖନ୍ତୁ, ମୁଁ ଆକୁ ସବୁ କଟିଂ କରିଦେଇଥିଲି 15 ଦିନ ତଳେ। ଫୁଲ ଫୁଟିଲା ପରେ କଟିଂ କରିଦେଲେ, ଦେଖନ୍ତୁ, ମୁଁ ଯେମିତି ମୋଟା ମୋଟା ଡେମ୍ଫ କଟିଂ କରିଦେଇଛି, ତାକୁ ବି ଲଗେଇଲେ ପୁଣି ଗଛ ହେଇପାରିବ। ତ କଟିଂ କରିଦେଲା ପରେ କ'ଣ ହେବ କି, କିଛି ଦିନ ପରେ ଏମିତି ବହୁତ ପରିମାଣରେ କଢ଼ ଆସିଯିବ। ମୁଁ ସବୁ ଗଛ କଟିଂ କରିଦେଇଥିଲି ଫୁଲ ଫୁଟିଲା ବେଳେ। ଏଇଟା ଗୋଟେ ମେରୁନ୍ ଫୁଲ, ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ହେଇଛି। ତ କଟିଂ କରିଦେଇଥିଲି ବୋଲି ସବୁ ଗଛରେ ପୁରା କଢ଼ ଭର୍ତ୍ତି ହେଇଛି। ଦେଖନ୍ତୁ, ଏ ଗଛ ବି ମୁଁ କଟିଂ କରିଦେଇଥିଲି, ପୁରା ମୋଟା ମୋଟା ଷ୍ଟେମ୍ ତାର। କଟିଂ କରିଦେଲେ ବଢ଼ିଆ ପୁଣି ମୋଟା ମୋଟା ଆଉ ଷ୍ଟ୍ରଙ୍ଗ ଷ୍ଟେମ୍ ବାହାରି ଆସିବ। ତେଣୁ ମନେ ରଖନ୍ତୁ, ଯଦି ଗୋଲାପ ଗଛ, ଦେଖନ୍ତୁ ସବୁ ଗଛରେ ମୋର ନୂଆ କେଡ଼େ ସୁନ୍ଦର କଅଁଳିଛି ଆଉ ବହୁତ ସୁନ୍ଦର ସୁନ୍ଦର କଢ଼ ବି ଆସୁଛି। ଭଲ ଫୁଲ ହେବ, ଗଛ ବି ଷ୍ଟ୍ରଙ୍ଗ ରହିବ ଆଉ ବଢ଼ିଆ କଢ଼ ବି ଆସିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଲାପ ଫୁଲ ହେଇଛି। ଆଉ ସେଠି ବି ଗୋଟେ ହେଇଛି। ଏଠି ବି ନୂଆ କେତେ କ'ଣ ହେଇଛି। ମୁଁ ଏସବୁ ଗଛ କଟିଂ କରିଦେଇଥିଲି। କଟିଂ କରିସାରିଲା ପରେ ଭଲ ଭାବରେ ଆମର ସ୍ପେଶାଲି ଗୋବର ଖତ ମାଟିରେ ମିକ୍ସ କରି ତା ମୂଳରେ ଦେବେ। ତା ଛଡ଼ା ଆମେ ତା ଦେହରେ କିଛି ଚାହା ପତି ଯେଉଁ ଘରୁ ବାହାରୁଛି, ଗୋଲାପ ମୂଳରେ ଦେଲେ ଭଲ ଫୁଲ ଆସିବ। ଯେହେତୁ ଏବେ ଶୀତ ସିଜିନ୍ ରହୁଛି, ତ ସବୁଦିନ ପାଣିର ଆବଶ୍ୟକତା ନାହିଁ। ଯେତେବେଳେ ଆମର ପାଣି ଦରକାର ହେବ, ଦେଖିବେ ଗଛ ମୂଳ ପୁରା ଶୁଖିଯାଇଛି, ସେବେ ଯାଇକି ପାଣି ଦେବେ। ନହେଲେ ଅଧିକା ପାଣି ହେଲେ ଗୋଲାପ ଗଛ ଭଲ ଫୁଟିବନି।
ତେଣୁକରି ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନହେଲେ 2 ଦିନରେ ଥରେ ଗଛରେ ପାଣି ଦେବେ। ଏହି ଟିପ୍ସ ଯଦି ଆପଣ ଅବଲମ୍ବନ କରିବେ ତ ଗୋଲାପ ଗଛରେ ବହୁତ ଫୁଲ। ଫାଷ୍ଟ କଟିଂ କରିବେ, ଭଲ ଭାବରେ ଗୋବର ଖତ ଦେବେ ଆଉ ଘରୁ ମିଳୁଥିବା ଚାହା ପତି ସବୁ ଶୁଖିଗଲା ପରେ ଗଛ ମୂଳରେ ଦେବେ। ତାପରେ ଦରକାର ଅନୁଯାୟୀ ଯେତିକି ପାଣି ଦରକାର ହେବ ସେତିକି ପାଣି ଦେବେ। ଅଧିକା ପାଣି ଜମା ଗଛ ମୂଳରେ ଦେବେନି, କାହିଁକିନା ଖରା ଦିନ ନୁହେଁ, ଶୀତ ଦିନ। ପାଣି ବହୁତ କମ୍ ଗଛ ଆବଶ୍ୟକତା କରେ। ପାଣି ସରିଲା ପରେ ଆପଣ ଗଛ ମୂଳରେ ପାଣି ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। Thank you for watching.